ଅଳିଆ ଗଦାରେ ପଡ଼ିଛି ଶହ ଶହ ସ୍ୱାସ୍ଥ୍ୟ କାର୍ଡ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅଳିଆ ଗଦାରେ ଶହ ଶହ ସ୍ୱାସ୍ଥ୍ୟ କାର୍ଡ ପଡ଼ିଥିବାର ଦେଖିବାକୁ ମିଳିଛି। କାର୍ଡଗୁଡ଼ିକ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାର ହୋଇଥିବାର ଜଣାପଡ଼ିଛି। ତେବେ ଏତେ ସଂଖ୍ୟକ କାର୍ଡ ଅଳିଆ ଗଦାରେ କେମିତି ପଡ଼ିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଅଳିଆ ଗଦାରେ ସ୍ୱାସ୍ଥ୍ୟ କାର୍ଡ କେମିତି ଆସିଲା, କୋଉଠୁ ଆସିଲା, ତାକୁ ନେଇକରି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଏ ବାବଦରେ, ସେ ବାବଦରେ ଆମେ ଚେଷ୍ଟା କରୁଛୁ। ଆମ ସହଯୋଗୀ ଆଦର୍ଶ ଦାସ, ଯିଏକି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଦର୍ଶ ଆମ ସହଯୋଗୀ, ଆମ ପ୍ରତିନିଧି। ଆଦର୍ଶ, ଏ ବାବଦରେ କିଛି ସୂଚନା ମିଳିଲାଣି କି? ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆପଣ ଆଲୋଚନା କଲେଣି କି? ସେମାନେ କ'ଣ କହୁଛନ୍ତି ଯେ କେଉଁଠୁ ଏ ସ୍ୱାସ୍ଥ୍ୟ କାର୍ଡ ଗୁଡ଼ିକ ଆସିଲା ଏବଂ ଅଳିଆ ଗଦାରେ ପକାଗଲା?
ନିହାତି ଭାବେ ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଯିଏ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ଏନ୍ଏଚଏମ୍ ର, ଉଭୟଙ୍କୁ ଫୋନ କରିଥିଲେ ମଧ୍ୟ ଉଭୟ ଫୋନ ବର୍ତ୍ତମାନ ସୁଦ୍ଧା ରିସିଭ କରିନାହାନ୍ତି କିମ୍ବା କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏତେ ସଂଖ୍ୟକ କାର୍ଡ ଅଳିଆ ଗଦାରେ ପଡିଛି, ଯେଉଁଥିପାଇଁ ଗୋଟିଏ ସମୟରେ ସେଇ କାର୍ଡ ପାଇଁ ସାଧାରଣ ଲୋକେ ନାହିଁ ନଥିବା ହଟହଟା ହେଉଥିଲେ, କାରଣ ସେଇ କାର୍ଡକୁ ନେଇ ବିଭିନ୍ନ ସମୟରେ ମେଡିକାଲକୁ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ଯାଉଥିଲେ। କିନ୍ତୁ ଆଜି ସେଇ କାର୍ଡ ହିଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ପରିସରରେ ଅଳିଆ ଗଦାରେ ପଡିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଯଦିଓ ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଏହି କାର୍ଡ ଗୁଡାକ କେବେଠୁ ପଡିଲା ଏବଂ ଏତେ ସଂଖ୍ୟକ କାର୍ଡ କାହିଁକି ଲୋକଙ୍କ ମଧ୍ୟରେ ବଣ୍ଟା ନଯାଇ ଏତେ ଦିନ ହେଲା ରହିଥିଲା ଏବଂ ତାହା ପୁଣି ଅଳିଆ ଗଦାରୁ ମିଳିବା ନିହାତି ଭାବେ ଏକ ଦୁର୍ଭାଗ୍ୟର ବିଷୟ। ଏବଂ ଏଥିରୁ ହିଁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେତେ ତତ୍ପର, କାରଣ ଏତେ ସଂଖ୍ୟକ କାର୍ଡ ଯେତେବେଳେ ଅଳିଆ ଗଦାରେ ପଡୁଛି ଗୋଟିଏ ପଟେ, ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଆଦିବାସୀ ଗାଁ ଗୁଡିକରେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ କାର୍ଡ ବା ସ୍ୱାସ୍ଥ୍ୟ ସେବା କେତେ ଦୂର ପହଞ୍ଚି ତାହା ବିଭିନ୍ନ ସମୟରେ ଆମେ ଚିତ୍ରିତ କରିଥାଉ।
ଆଦର୍ଶ, ପାଖାପାଖି କେତେ କାର୍ଡ ହେବ ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ଯଦିଓ ତାହା ଗଣନା କରାଯାଏନି, କିନ୍ତୁ ପାଖାପାଖି ଶତାଧିକ କାର୍ଡ ବୋଲି ଆମେ କହିପାରିବା, ଯେହେତୁ ବିଚ୍ଛିନ୍ନ ଭାବେ ପଡିଛି, ଛିଞ୍ଚତରେ ପଡିଛି, ଅନେକ ସଂଖ୍ୟକ କାର୍ଡ ଏପଟ ସେପଟ।
ଏବଂ ଏହା ଆଜି ହିଁ ନଜରକୁ ଆସିଛି ଆଦର୍ଶ?
ନିହାତି ଭାବେ ଆଜି ଜଣେ ସେଠାରେ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ତାହା ଆମକୁ ଜଣାଇଥିଲେ ଏବଂ ତାହାର ଫଟୋ ଚିତ୍ର ଆମେ ଉତ୍ତୋଳନ କରିଥିଲୁ। ଏବଂ ଅନେକ ସଂଖ୍ୟକ କାର୍ଡ ଯଦିଓ ଏହା ଆଜି ଦେଖିବାକୁ ମିଳିଥିଲା, କିନ୍ତୁ ଏହା ବହୁତ ଦୂରରୁ ପଡିବା ଭଳି ଦେଖୁଛି, କାରଣ ସେଥିରେ ଉଇ ମଧ୍ୟ ଲାଗିଛି ଯେ ବହୁତ ଦିନରୁ ଯେହେତୁ ପଡିଛି, କିନ୍ତୁ ଏତେ ସଂଖ୍ୟକ କାର୍ଡ ପଡିଥିବାର ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଦାସ, ଆମ ସହଯୋଗୀ ଏବଂ ପ୍ରତିନିଧି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଅଳିଆ ଗଦାରେ ସ୍ୱାସ୍ଥ୍ୟ କାର୍ଡ କେଉଁଠୁ ଆସିଲା, କେମିତି ପଡ଼ିଲା, ପାଖାପାଖି କୁହାଯାଉଛି ଶତାଧିକ କାର୍ଡ କେବେଠାରୁ ପଡ଼ିଛି, ତାର ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଆଦର୍ଶଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଉତ୍ତର ମିଳିବା ସମ୍ଭବପର ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆଦର୍ଶ।